ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଭୁବନେଶ୍ୱରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। State Level Single Window Clearance Authority ବୈଠକରେ ଓଡ଼ିଶାରେ 10ଟି ନୂଆ ପୁଞ୍ଜିନିବେଶକୁ ମଞ୍ଜୁରୀ। ଗୁରୁ ଦିବସ ଅବସରରେ ଓଡ଼ିଶାର ଦୁଇ ଶିକ୍ଷକଙ୍କ ସମେତ 44 ଶିକ୍ଷକଙ୍କୁ ଜାତୀୟ ଶିକ୍ଷା ପୁରସ୍କାରରେ ସମ୍ମାନିତ କଲେ ରାଷ୍ଟ୍ରପତି। ପାରା ଅଲିମ୍ପିକ୍ସରେ ଭାଗ ନେଇଥିବା ସମସ୍ତ ଅଲିମ୍ପିଆନମାନଙ୍କୁ ଆସନ୍ତା 9 ତାରିଖରେ ସମ୍ବର୍ଦ୍ଧିତ କରିବେ ପ୍ରଧାନମନ୍ତ୍ରୀ। ଦେଶରେ ପୁଣି ଉପରମୁହାଁ ଆର୍ ଭ୍ୟାଲ୍ୟୁ, ତୃତୀୟ ଲହର ଆଶଙ୍କା ବୃଦ୍ଧି। ତାଲିବାନ କରୁଥିବା ଅପରାଧର ଅବସାନ ଘଟାଇବା ପାଇଁ ଜାତିସଂଘକୁ ଅମରୁଲ୍ଲାଙ୍କ ନିବେଦନ। ପଞ୍ଜଶୀର ଅକ୍ତିଆର କରିବାକୁ ତାଲିବାନର ପ୍ରୟାସ, 600 ତାଲିବାନୀଙ୍କୁ ମୃତ୍ୟୁ ସହ 1000ରୁ ଅଧିକଙ୍କୁ ବନ୍ଦୀ କଲା ରେଜିଷ୍ଟାନ୍ସ ଫୋର୍ସ। ଏବେ ସମ୍ପୂର୍ଣ୍ଣ ସମାଚାର। ଆଜି ଭୁବନେଶ୍ୱରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦ୍ୟାଳୟ କ୍ୟାମ୍ପସ 13 ଏକରର ହେବା ସହ 1000 ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାଦାନ ବ୍ୟବସ୍ଥା କରାଯିବ। 26ଟି ଶ୍ରେଣୀଗୃହ, 8ଟି ବିଜ୍ଞାନ ଗୃହ, 8ଟି ଅତିଥି କକ୍ଷ, 2ଟି ଛାତ୍ରନିବାସ ଓ 2ଟି ଛାତ୍ରୀ ନିବାସ ସହ ଶିକ୍ଷକମାନଙ୍କ ପାଇଁ 22ଟି ଆବାସ ଓ 12 ଏକରର ଖେଳ ପଡ଼ିଆ ରହିବ। 2022 ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟ ସାରିବାର ଲକ୍ଷ୍ୟ ରଖାଯାଇଛି।
An interactive and dynamic website page which will be a source of learning and expression for the teaching and student community.
ଆଦର୍ଶ ବିଦ୍ୟାଳୟର ସ୍କୁଲ ଅଫ୍ ଏକ୍ସେଲେନ୍ସ ଭାବରେ ଘଟଣା ହେଉଛି ପରିଗଣିତ ହେବ। ଯଦିଓ ଆମର ବର୍ତ୍ତମାନ OCCକି ଆମେ କାମ ଦେଇଛେ ୱାର୍କସ ଡିପାର୍ଟମେଣ୍ଟ ଅଣ୍ଡରରେ, କିନ୍ତୁ ଆସନ୍ତା ଜୁନରେ ଯେଉଁ 22-23 ଆମର ଶିକ୍ଷାବର୍ଷ ହେବ, ଆମେ ରେଣ୍ଟେଡ୍ ହାଉସ୍ରେ ମଧ୍ୟ ଏ କ୍ଲାସ୍ ଆରମ୍ଭ କରିବାର ବ୍ୟବସ୍ଥା କରିବୁ। ଏବଂ ବିସ୍ତୃତ କାର୍ଯ୍ୟକ୍ରମ ନିଆହେଇଛି। 25 ଏକର, 12 ଏକର ଖେଳ ପଡ଼ିଆ, ଚାରିଟା ହଷ୍ଟେଲ, ଝିଅଙ୍କ ପାଇଁ 2ଟା ହଷ୍ଟେଲ, ପୁଅଙ୍କ ପାଇଁ 2ଟା ହଷ୍ଟେଲ ଏବଂ ଟିଚର୍ସ କମ୍ପ୍ଲେକ୍ସ ଏବଂ ଯାହା ଯାହା ଆପଣମାନେ ଦେଖିଲେ, ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ନିଆହେଇଛି।
ଗୁରୁ ଦିବସ ଅବସରରେ ଦେଶର 44 ଶିକ୍ଷକଙ୍କୁ ଜାତୀୟ ଶିକ୍ଷା ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେ ମଧ୍ୟରେ ଦୁଇ ଓଡ଼ିଆ ଶିକ୍ଷକ ଭଦ୍ରକର ଅଶୋକ କୁମାର ଶତପଥୀ ଓ ଗଞ୍ଜାମର ଅଜିତ କୁମାର ସେଠୀ ଅଛନ୍ତି। State Level Single Window Clearance Authority ବୈଠକରେ ଓଡ଼ିଶାରେ 2171 କୋଟି 82 ଲକ୍ଷ ଟଙ୍କାର 10ଟି ନୂଆ ପୁଞ୍ଜି ନିବେଶକୁ ମଞ୍ଜୁରୀ ମିଳିଛି। ଓଡ଼ିଶା ଏବେ ଦକ୍ଷ ଶିଳ୍ପନୀତି ପାଇଁ ନିବେଶକଙ୍କ ପ୍ରଥମ ପସନ୍ଦ ସାଜିଛି ବୋଲି ଟ୍ୱିଟ୍ କରି ଖୁସିବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି 10ଟି ପ୍ରକଳ୍ପ ଦ୍ୱାରା 5242 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପ୍ରକଳ୍ପଗୁଡ଼ିକ ଶିଳ୍ପ ସମୃଦ୍ଧ ଧାରାକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକଙ୍କୁ ଟିକାକରଣ ପୂର୍ବରୁ ଏହା ନକଲି କି ନୁହେଁ ତାର ଯାଞ୍ଚ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରାଜ୍ୟମାନଙ୍କୁ ଏକ ଚିଠି ଲେଖି ଜଣାଇଛି। ପ୍ରକୃତ ଟିକା ଚିହ୍ନଟ କରାଇବା ପାଇଁ କେନ୍ଦ୍ର ରାଜ୍ୟମାନଙ୍କୁ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପଠାଇଛି, ଯାହାଦ୍ୱାରା ଟିକା ପ୍ରକୃତ ଅସଲି କି ନକଲି ତାହା ଚିହ୍ନଟ କରାଯାଇପାରିବ। ଅଗଷ୍ଟ ମାସରେ ସମସ୍ତ G7 ଦେଶ ଅପେକ୍ଷା ଭାରତରେ ଅଧିକା ଟିକାକରଣ ହୋଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଗତ ମାସରେ ଦେଶରେ 180 ମିଲିୟନରୁ ଅଧିକ ଟିକା ଦିଆଯାଇଥିବା ବେଳେ G7 ଦେଶଗୁଡ଼ିକରେ ମାତ୍ର 101 ନିୟୁତ ଡୋଜ୍ ଦିଆଯାଇଛି। ଆଫଗାନିସ୍ତାନରେ ତାଲିବାନ କରୁଥିବା ଅପରାଧର ଅବସାନ ଘଟାଇବା ପାଇଁ ଜାତିସଂଘ ତାର ସମ୍ବଳ ପ୍ରସ୍ତୁତ କରୁ ବୋଲି ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ଚିଠି ମାଧ୍ୟମରେ ନିବେଦନ କରିଛନ୍ତି। ଚିଠିରେ ସେ ପଞ୍ଜଶୀରର ମାନସିକ ସଙ୍କଟ ପ୍ରସଙ୍ଗରେ ସୂଚନା ଦେଇ କହିଛନ୍ତି, ପରିସ୍ଥିତି ପ୍ରତି ଦୃଷ୍ଟି ଦିଆନଗଲେ କ୍ଷୁଧା ଏବଂ ଗଣସଂହାର ଭଳି ମାନବୀୟ ବିପତ୍ତି ଓ ମାନବିକ ଅଧିକାରର ଉଲ୍ଲଂଘନ ହେବ। ପ୍ରାୟ 3 ନିୟୁତ ଲୋକ ବାସହରା ହୋଇଛନ୍ତି ଏବଂ 18 ନିୟୁତରୁ ଅଧିକ ଲୋକଙ୍କର ବଞ୍ଚିବା ପାଇଁ ଖାଦ୍ୟ ସହାୟତା ଆବଶ୍ୟକ ରହିଛି। ଏଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ଜାତିସଂଘ ଏବଂ ଅନ୍ୟାନ୍ୟ ଆନ୍ତର୍ଜାତିକ ସଂସ୍ଥାମାନଙ୍କୁ ଅନୁରୋଧ କରିଛନ୍ତି। ତାଲିବାନ ପଞ୍ଜଶୀରକୁ କବ୍ଜା କରିନେଇଥିବା ଦାବି କରୁଥିବା ବେଳେ ଏହାକୁ ରେଜିଷ୍ଟାନ୍ସ ଫୋର୍ସର ନେତା ଅମରୁଲ୍ଲା ଖଣ୍ଡନ କରି କହିଛନ୍ତି, ପଞ୍ଜଶୀରକୁ ଅକ୍ତିଆର କରିବାକୁ ତାଲିବାନ ଉଦ୍ୟମ କରୁଥିବା ବେଳେ 600 ତାଲିବାନୀଙ୍କୁ ନିପାତ କରିବା ସହ 1000ରୁ ଅଧିକଙ୍କୁ ବନ୍ଦୀ କରାଯାଇଛି। ପାକିସ୍ତାନର ମସ୍ତୁଙ୍ଗ ରୋଡସ୍ଥିତ କ୍ୱେଟାରେ ଆତ୍ମଘାତୀ ବିସ୍ଫୋରଣ ଘଟି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ଏହି ବିସ୍ଫୋରଣ ପାକିସ୍ତାନ ସୁରକ୍ଷା ବଳକୁ ଟାର୍ଗେଟ କରି କରାଯାଇଥିବା ବେଳେ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ତେହେରିକ ଇ ତାଲିବାନ ସଂଗଠନ। ଆଫଗାନିସ୍ତାନରେ ଆମେରିକା ଛାଡ଼ି ଆସିଥିବା ପରିତ୍ୟକ୍ତ ଯୁଦ୍ଧ ବିମାନକୁ ମରାମତି କରି ତାଲିବାନ ଉଡ଼ାଇଛି। ଯୁଦ୍ଧ ବିମାନଗୁଡ଼ିକୁ ଅକାମୀ କରି ଦିଆଯାଇଛି ବୋଲି ଆମେରିକା ଯେଉଁ ଦାବି କରୁଥିଲା, ତାହାକୁ ଭୁଲ ପ୍ରମାଣିତ କରିଥିବା ବେଳେ ସମସ୍ତ ପରିତ୍ୟକ୍ତ ଘୋଷିତ ଯୁଦ୍ଧାସ୍ତ୍ରର ଯେ ଅପପ୍ରୟୋଗ ନ ହେବ, ତାହା କୁହାଯାଇପାରିବ ନାହିଁ।
ହୋଇଛି ଆର୍ ଭ୍ୟାଲୁ। ଜୁଲାଇ ମାସ ଶେଷ ବେଳକୁ ଦେଶରେ ଆର୍ ଭ୍ୟାଲୁ 0.89% ରହିଥିବା ବେଳେ ଅଗଷ୍ଟ ଶେଷ ସୁଦ୍ଧା ଏହା 1.17ରେ ପହଞ୍ଚିଛି ବୋଲି Indian Institute of Mathematical Science ଚେନ୍ନାଇର ଗବେଷକମାନେ ସୂଚନା ଦେଇଛନ୍ତି। ତେବେ ଗୋଟିଏ ମାସ ମଧ୍ୟରେ ଆର୍ ଭ୍ୟାଲୁ ଏଭଳି ବୃଦ୍ଧି ପାଇବା ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ, ଯାହା ତୃତୀୟ ଲହର ଆଶଙ୍କାକୁ ବଢ଼ାଇ ଦେଇଛି। ଟୋକିଓ ପାରା ଅଲିମ୍ପିକ୍ସରେ ଆଜି ପୁଣି ଥରେ ଦେଶକୁ ମିଳିଛି ଆଉ ଏକ ସ୍ୱର୍ଣ୍ଣ। ପୁରୁଷ ବ୍ୟାଡମିଣ୍ଟନ ସିଙ୍ଗଲ SH6ରେ ଭାରତର କ୍ରିଷ୍ଣା ନାଗର ହଂକଂର କାଇମାନ ଚୁଙ୍କୁ ହରାଇ ଗୋଲ୍ଡ ମେଡାଲ ଜିତିଛନ୍ତି। ସେହିପରି ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ SL4 ବର୍ଗରେ ପ୍ରଥମ ଆଇଏଏସ୍ ଅଧିକାରୀ ଭାବେ ସୁହାଲ ଏଲ୍ ଏଥିରାଜ ରୌପ୍ୟ ପଦକ ହାସଲ କରିଛନ୍ତି। ଏହି ଦୁଇ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇବା ସହ ସଫଳ ଭବିଷ୍ୟତ କାମନା କରିଛନ୍ତି। ଟୋକିଓ ପାରା ଅଲିମ୍ପିକ୍ସର 14 ଦିନିଆ ଅଭିଯାନ ଶେଷ ହୋଇଥିବା ବେଳେ 19 ପଦକ ସହ ଭାରତକୁ ଫେରୁଛନ୍ତି ଅଲିମ୍ପିଆନ। 19ଟି ପଦକ ମଧ୍ୟରେ 5ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ ଏବଂ 6ଟି ବ୍ରୋଞ୍ଜ ପଦକ ରହିଛି। ପୂର୍ବ ପାରା ଅଲିମ୍ପିକ୍ ପ୍ରତିଯୋଗିତା ଅପେକ୍ଷା ଚଳିତ ବର୍ଷ 5 ଗୁଣା ଅଧିକ ସଫଳତା ମିଳିଛି ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି। ତେବେ ପାରା ଅଲିମ୍ପିକ୍ରେ ଭାଗ ନେଇଥିବା ସମସ୍ତ ଅଲିମ୍ପିଆନମାନଙ୍କୁ ଆସନ୍ତା 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବର୍ଦ୍ଧିତ କରିବେ ବୋଲି ସୂଚନା ମିଳିଛି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 22,11,40,621, ସୁସ୍ଥ 19,76,35,720, ମୃତ୍ୟୁ 45,75,780, ସକ୍ରିୟ 1,89,29,121। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶାଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 17,47,476, ସଂକ୍ରମଣ 42,766, ସଂକ୍ରମଣ ହାର 2.44%, ସୁସ୍ଥ 38,091, ସକ୍ରିୟ 4,10,048। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ଓଡ଼ିଶା ସଂକ୍ରମଣ 805। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବାଲେଶ୍ୱର ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଦଜନକ କହି ହେଉନାହିଁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ସମୁଦ୍ର ଅଶାନ୍ତ ରହି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।